ଆମେ ଚାଲିଲୁ ସକାଳୁ ସକାଳୁ ଆଳୁ ବାଡ଼ି, ଆଉ ଆପଣମାନଙ୍କୁ ଦେଖିବୁ ଆମେ ଆଳୁ କେମିତି କ'ଣ ହେଇଛି।
ଆଉ ଆଜି ହବ ମାଛ ଧରା।
ଆଉ ଆଜି ପୋଖରୀରେ ମାଛ ମରା ହେବ। ତାହେଲେ ଆଜି ଦିନ ସାରା ଆଜି ମାଛ ହିଁ ହେବ।
ମୁଁ
ଭଞ୍ଜା ପଳେଇଥାନ୍ତା, ଯେହେତୁ ମାଛ ଧରା ହେବା ପ୍ଲାନିଂ ହେଇଗଲା, ତେଣୁକି ଭଞ୍ଜାରେ ହେଇଯିବେ। ଆଉ
ଛୁଆ ବର୍ତ୍ତମାନ ଘରେ ଡିଜେ ଡିଜେ କହିକିନା ନାଚୁଛି,
ଡ୍ୟାନ୍ସ କରୁଛି। ଆଉ ଆଳୁ ବଳି ଯାଇଛୁ। ଆଉ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଆଳୁ କେମିତି କ'ଣ ଲଗା ହେଇଥିଲା। ଆଉ ଆଳୁ ଲଗେଇ ସାରିକି ଆମେ ଫିଷ୍ଟ କରିବା ପାଇଁ ଯାଇଥିଲୁ ଡ୍ୟାମ୍କୁ। ତ ସେ ଗଛ କେତେ କ'ଣ ହେଇଯାଇଛି ଏବେ ଆପଣଙ୍କୁ ଆଉ କିଛି ସମୟ ଭିତରେ ଦେଖେଇବୁ। ଆଉ ଆପଣ ଭିଡ଼ିଓକୁ ଜାରି ରହିଥାନ୍ତୁ। ଆଉ ଏଇ ଯେଉଁ ଅଛି ଜଡ଼ି ଗଛ, ଜଡ଼ି ଫଳ କେଉଁମାନେ ଖାଇଛନ୍ତି କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ମିଠା ଲାଗେ, ତା ଫଳ ପୁରା ଛୋଟ ଛୋଟ। ବରକୋଳି ଖାଇଛ ନା? ବରକୋଳି।
ଯୋଉ ଭିତରେ ହଳଦିଆ ଥାଏ।
ହୁଁ, ଏଗାର ଦେଖନ୍ତୁ, ଫୁଲ ଫୁଲ ହେଇଯାଇଛି।
ଆଉ ଏଇଟା
ଏମିତି ସବୁ ଫୁଲ ହେଇଯାଇଛି।
ସେ ଚଢ଼େଇଟା କି ଚଢ଼େଇ ଏଟା ନା ତୁମେ କୁହ, କମେଣ୍ଟରେ ବତେଇବ ସେ ଚଢ଼େଇ।
କୋଉ ଚଢ଼େଇଟା?
ସେଇଟା, ଏଇ ଚଢ଼େଇର ନା କ'ଣ କମେଣ୍ଟରେ ବତାନ୍ତୁ।
ଏମିତି କିଛି ରହିଛି। ଆଉ ଏଇ କଳା ଚଢ଼େଇଟା
ତା ନା କ'ଣ କମେଣ୍ଟ
ହେଉଛି କୁମ୍ଭା। ଆଉ ଏପଟେ ରହିଛି କୁମ୍ଭା। କୁମ୍ଭାର ଏଣ୍ଟ୍ରିଟା ଏପଟେ ଭଞ୍ଜା।
ଆରେ କେମିତି କୁମ୍ଭା କିର ବନେଇଛ କି ଏଟା?
ଏଟା ଅଜା ବନେଇଛି।
ଆରେ କି ଖଲିଫାଟା, କୁମ୍ଭା ଖଲିଫା ଦିଅଟା ଏଠି ଏମିତି।
ସେମିତି ମୁଣ୍ଡରେ ବାଜିଲେ ପଡ଼ିବ ତମେ ପକା ରଖି।
ଏଇଟା ଆମେ ମାଛ ଧରିକିନା ପଳେଇ ଆସିଛୁ ବର୍ତ୍ତମାନ। ମୁଁ ଯାଉଛି ବର୍ତ୍ତମାନ। ମାମା ଏମିତି କ'ଣ ହେଲା ଦର୍ଶକ ମାନଙ୍କୁ କୁହନ୍ତୁ।
ମୁଁ ବର୍ତ୍ତମାନ ମାଛ ଧରିବା ପାଇଁ ଯାଇଥିଲି, ଆଉ ଭଞ୍ଜା ଯେହେତୁ ଫ୍ରି ଫାୟାର ଖେଳୁଥିଲେ, ବ୍ଲକ୍ ମାଧ୍ୟମରେ କିଛି ସେୟାର କରି ହେଲାନି। ଆଉ ମୁଁ ମାଛ ମଧ୍ୟ କିଛି ନେଇ ଆସିଛି, ଯେଉଁଟା ମୋ ଫେଭରାଇଟ୍ ମାଛ। ଏଇ ଦେଖନ୍ତୁ ମାଛ ସବୁ ଆଣିଛି। ଆଉ ଆହୁରି ପୁଣି ମାଛ ଆସିବ, ସେଗୁଡ଼ା ଆଣୁଛନ୍ତି। ଆଉ ବନ୍ଦ କର।
ମାଛଟା ଉଠେଇ ନେ।
ବନ୍ଦ କର। ଏପଟେ ଆଜି ଗୋଟେ ଗାଡ଼ି, ନୂଆ ଗାଡ଼ି ଆସିଗଲା ଯାଇଛି ଆଜି ମୋର ମହିନ୍ଦ୍ରା ଥାର। ଡଲାର ହେଇଗଲା ପୁରା ଟ୍ରାକ୍ଟରରେ। ଏଇଟା ଲଗା।
ହେ ସେମିତି। ଆଉ ଆମ୍ବାସଡ଼ରଟା କେ ଚଲେଇତନି? ଦିଅ, ଲଗେଇ ଦିଅ, ଲଗେଇ ଦିଅ ଭଞ୍ଜା, ଦିଅ, ଲଗେଇଦେବ ନା।